ରାଜବୀର ପାଇଁ ସାହାଯ୍ୟର ହାତ ବଢ଼ାଇଲେ କଲେଜ ଛାତ୍ର ଏବଂ ଛାତ୍ରୀ। 20 ମାସର କୁନି ପୁଅକୁ ବଞ୍ଚିବାକୁ ଦରକାର 16 କୋଟି ଟଙ୍କାର ଇଞ୍ଜେକ୍ସନ। ଜୀବନ ମୃତ୍ୟୁ ମୁହଁରେ ରହିଛି ମାତ୍ର 4 ମାସ। ହାତରେ ସମୟ ସରିସରି ଆସୁଥିବାରୁ ପୁଅକୁ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଅସହାୟ ବାପା ମା। ମେରୁଦଣ୍ଡ ମାଂସପେଶୀ ଆଟ୍ରୋଫି ବା SAM ରୋଗରେ ପୀଡ଼ିତ ଫୁଲବାଣୀର 20 ମାସର ଶିଶୁ ରାଜବୀର। ଏହି ବିରଳ ରୋଗରୁ ବଞ୍ଚିବାକୁ ହେଲେ ରାଜବୀର ପାଇଁ ଜୀବନଦାନ ପାଲଟିବ ଜୋଲେଗେନ୍ସମା ଇଞ୍ଜେକ୍ସନ, ଯାହାର ମୂଲ୍ୟ 16 କୋଟି ଟଙ୍କା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଏବଂ ଅନ୍ୟ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜବୀରର ଜୀବନକୁ ବଞ୍ଚାଇବାର ଚେଷ୍ଟାରେ ନିଜ କଲେଜ, ଛକ, ବଜାର ଏବଂ ଅନ୍ୟ କଲେଜରୁ କିଛି ଅର୍ଥ ସଂଗ୍ରହ କରୁଛନ୍ତି। ପିଲାଟିକୁ ବଞ୍ଚିବାକୁ ହେଲେ ସମସ୍ତ ଓଡ଼ିଶାବାସୀଙ୍କୁ ପାଞ୍ଚ ପାଞ୍ଚ କରି ସାହାଯ୍ୟ କରିବାକୁ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ଦୀପକ ବିଶ୍ୱାଳ। ମୁଁ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର ଅଟେ। ଯେଉଁ ପିଲାଟି କନ୍ଧମାଳ ଜିଲ୍ଲାର ଫୁଲବାଣୀର ଯେଉଁ ପିଲାଟି, ଆମର ରାଜବୀର ବୋଲିକି ଯେଉଁ ଛୋଟ ପିଲାଟି, ତା ପାଇଁ ଆଜି ଆମେ ଆମ କଲେଜ ଏବଂ ମାର୍କେଟ ବୁଲିକି ଆମେ ବହୁତ କିଛିଟା ସଂଗ୍ରହ କରିଛୁ କିଛି ଅର୍ଥ। ତ ତା ଭଗବାନଙ୍କ ଉପରେ ଏତିକି କୃପା କରୁଛୁ କି କୃପା କରନ୍ତୁ।
ମୁଁ ନିହାର ରଞ୍ଜନ ବେହେରା, କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର +3 ତୃତୀୟ ବର୍ଷର ଛାତ୍ର। ତ ଆଜି ଆମେ ଏକ ପୂର୍ବରୁ ଯେଉଁ ସୋସିଆଲ ମିଡ଼ିଆରେ ଏକ ନ୍ୟୁଜ୍ର ପ୍ରଚଳନ ହେଉଥିଲା, ଯାହାକି କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ବର୍ଷେ 8 ମାସର ଶିଶୁ ରାଜବୀର, ତାଙ୍କର ଏକ ମେରୁଦଣ୍ଡରେ ଯେଉଁ ରୋଗ ହେଇଛି, ତା ପାଇଁ 16 କୋଟି ଟଙ୍କାର ଆବଶ୍ୟକତା ରହିଛି। ତାଙ୍କର ବାପା ମା ଏକ ମଧ୍ୟମ ଧରଣର ମାନେ ପରିବାରରୁ ଆସିଥିବାରୁ ତାଙ୍କ ପକ୍ଷେ 16 କୋଟି ଟଙ୍କା ଖର୍ଚ୍ଚ କରିବା ସମ୍ଭବପର ନୁହେଁ। ଏହି ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପାଇଁ ଆମେ ଆଜି କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ କଲେଜର ସମସ୍ତ ପିଲାମାନଙ୍କ ଠାରୁ କିଛି କଲେକ୍ସନ୍ କରି ତାଙ୍କ ପାଖକୁ ପଠାଇବା ନିମନ୍ତେ ଏକ ପ୍ରୟାସ ଜାରି ରଖିଛୁ। ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ମାଆଙ୍କ ପାଖକୁ ରାଜବୀର ଫେରିଆସୁ, ନୂତନ ଜୀବନ ଧରି ଫେରିଆସୁ ଏବଂ ଆମେ ଆଉ
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।